ଭାଇ, ତୁ କାଉଡି ଯାତ୍ରା ଯିବୁ?
ଆରେ ଚୁପ୍ ରହ ମା, ଚୁପ୍ ରହ ଟିକେ। ବୋଉ ଶୁଣିଦେଲେ ଅସୁବିଧା ହେଇଯିବ, ଶାନ୍ତ ହେଇଯା ଟିକେ।
ଆରେ, କାଉଡି ଯାତ୍ରା ଯିବାଟା କ'ଣ ଭୁଲ କଥା ଯେ ବୋଉ ତତେ ମନା କରିବ? ତୁ ଡରୁଛୁ କ'ଣ ପାଇଁ?
ଆରେ ବୋଉ ଯଦି ଜାଣିବ ମୁଁ ଅର୍ଚ୍ଚନାଙ୍କ ସହିତ ଯାଉଛି, ତାହେଲେ ତ ସେ ମନା କରିବ ନା।
ସତରେ ଭାଇ, ତୁ ଭାଉଜଙ୍କ ସାଙ୍ଗେ ଯିବୁ?
କ'ଣ କହୁଛ ବାପା? ଅର୍ଚୁ ଏପର୍ଯ୍ୟନ୍ତ ଘରକୁ ଆସିନି ମାନେ?
ସେଇ କଥା ତ ମୁଁ ତତେ ପଚାରୁଛି ରେ ବାବା। ଆରେ ତୁ ଯେତେବେଳେ ଡାକ୍ତରଖାନାରୁ ବାହାରିଲୁ, ଅଚୁକୁ ଆଣି ତ ଏ ଘରେ ଛାଡ଼ି ଦେଇ ଯାଇଥାନ୍ତୁ। କୁଆଡ଼େ ଗଲା କେଜାଣି, ଫୋନଟା ବି ସୁଇଚ୍ ଅଫ୍ ଅଛି।
ବାପା, ଏଇଟା ବି ବହୁତ ବଢ଼ିଆ କଥା। ଆମର ତ ଯେମିତି କୌଣସି କାମ ହିଁ ନାହିଁ। ସବୁଦିନ ଦିନକୁ ଥରେ ଅର୍ଚ୍ଚନାକୁ ଖୋଜିବାକୁ ଯିବା, ନହେଲେ ଦେବକୁ ଖୋଜିବା, ଆଉ ସେମାନଙ୍କ ସମସ୍ୟାରେ ଛନ୍ଦି ହେଇ ନିଜର ସମୟ ନଷ୍ଟ କରିବା।
ରୋଜି, ତମେ ଅଚୁ, ତୁ ଏପର୍ଯ୍ୟନ୍ତ କୋଉଠି ଥିଲୁ? ତୋ ଫୋନ ବି ସୁଇଚ୍ ଅଫ୍ ଅଛି। ତୁ ଜାଣିଛୁ ତୋ ପାଇଁ ଆମେ ସମସ୍ତେ କେତେ ଚିନ୍ତାରେ ଅଛୁ?
ସରି ବାପା, ମୁଁ ଦେବଙ୍କ ସାଙ୍ଗରେ ଥିଲି। ଆମେ ଦି ଜଣ ଗ୍ୟାରେଜରେ ଥିଲୁ, ଆଉ ତାପରେ ବାହାରକୁ ଟିକେ ବୁଲାବୁଲି କରିବାକୁ ଯାଇଥିଲୁ, ସେଥିପାଇଁ ଆଉ ସମୟ ଜଣାପଡ଼ିଲାନି। ବାପା, କାଲି ଆମେ ଦି ଜଣ କାଉଡ଼ି ଯାତ୍ରାରେ ବି ଯିବୁ।
ଦିଦି, ତୁ ମୋତେ ଖାଲି ଗୋଟେ କଥା କହ, ଆଗକୁ ଅର୍ଚ୍ଚନା କାଉଡ଼ି ଯାତ୍ରା ଯିବ କି?
କିନ୍ତୁ ଅଚୁ, ଦେବଙ୍କ ବୋଉ ଦେବକୁ ଡାକ୍ତରଖାନାରୁ ଯେମିତି ନେଇକି ଗଲେ, ମୋତେ ତ ଲାଗିଲା ସେ ଆଉ ତୋତେ କେବେ ବି ଦେଖା କରିବେନି। ହେଲେ ତମେ ଦି ଜଣ କାଉଡ଼ି ଯାତ୍ରା ଯିବା ପାଇଁ କେତେବେଳେ ଚିନ୍ତା କଲ?
ମତେ ଖାଲି ତୁ ଆଉ କିଛି ଦିନ ସମୟ ଦେ, ମୁଁ ତତେ ଦେଖେଇଦେବି ଦେବା ଜୀବନରେ ତୋ ଓଜନ କେତେ।
ବୋଧେ ଠାକୁର ଚାହୁଁଛନ୍ତି ଆମେ ଦି ଜଣ କାଉଡ଼ି ଯାତ୍ରାରେ ଯାଉ। ଆଉ ମୋତେ ତ ଲାଗୁଛି ତାଙ୍କୁ ବୋଧେ ମୋ କଥା ସବୁ ମନେ ବି ପଡ଼ିଯିବ।
କିନ୍ତୁ ଅର୍ଚ୍ଚନା, ତା ପୂର୍ବରୁ ହୁଏତ ପ୍ରିନ୍ସ ତୋ ସହିତ କିଛି କରିସାରିଥିବ, ଆଉ ତୋର ଏ ସ୍ୱପ୍ନ ସ୍ୱପ୍ନ ହେଇକି ରହିଯିବ।
ଭାଇ, କ'ଣ ହେଲା? ମୁଁ ଏମିତି ଆସିଲି ବୋଲି ତୁ ଚମକି ପଡ଼ିଲୁ କ'ଣ ପାଇଁ?
ନାଇଁ, କିଛି ନାହିଁ ତ। କ'ଣ ହେଲା କହୁନୁ?
କହିବାରେ କ'ଣ ଅଛି? ମୁଁ ତୋତେ ଖାଇବାକୁ ଡାକିବାକୁ ଆସିଥିଲି।
ଆଚ୍ଛା ଆଚ୍ଛା, ତୁ ଚାଲ, ମୁଁ ଆସୁଛି।
ମତେ ଲାଗୁଛି ତୁ ମତେ କିଛି ଗୋଟେ ଲୁଚଉଛୁ। କ'ଣ ହେଇଛି?
ଆରେ ନାଇଁ ନାଇଁ, ମୁଁ କ'ଣ ଲୁଚେଇବି?
ନା ନା, ତୁ ମତେ ଗୋଟେ କ'ଣ ଲୁଚଉଛୁ।
ଆରେ ନାଇଁ ନାଇଁ, ମୁଁ କ'ଣ ଲୁଚେଇବି? ମୁଁ କିଛି ବି ଲୁଚଉନି, ତୁ ଚାଲ।
ତୁ ମତେ କ'ଣ ଲୁଚଉଛୁ?
ଆରେ ତୁ ଚାଲୁନୁ, ମୁଁ କହିଲି ବା ମୁଁ ପରେ ଆସିବି। ତୁ ଯା କହୁଛୁ, ଆରେ କିଛି ବି ଲୁଚଉନି, ତୁ ଯା। ଆରେ କିଛି ବି ଲୁଚଉନି, ମୁଁ କିଛି ବି ଲୁଚଉନି।
ଭାଇ, ତୁ କାଉଡି ଯାତ୍ରା ଯିବୁ?
ଆରେ ଚୁପ୍ ରହ ମା, ଚୁପ୍ ରହ ଟିକେ। ବୋଉ ଶୁଣିଦେଲେ ଅସୁବିଧା ହେଇଯିବ, ଶାନ୍ତ ହେଇଯା ଟିକେ।
ଆରେ କାଉଡି ଯାତ୍ରା ଯିବାଟା କ'ଣ ଭୁଲ କଥା ଯେ ବୋଉ ତତେ ମନା କରିବ? ତୁ ଡରୁଛୁ କ'ଣ ପାଇଁ?
ଆରେ ବୋଉ ଯଦି ଜାଣିବ ମୁଁ ଅର୍ଚ୍ଚନାଙ୍କ ସହିତ ଯାଉଛି, ତାହେଲେ ତ ସେ ମନା କରିବ ନା।
ସତରେ ଭାଇ, ତୁ ଭାଉଜଙ୍କ ସାଙ୍ଗେ ଯିବୁ?
ଏସବୁ କେବଳ ତୋର ଆଉ ମୋ ଭିତରେ ରହିବ, ହେଲା?
ବୁଝିଗଲି ବୁଝିଗଲି।
ମୁଁ ରାତିରେ ସବୁ କିଛି ରେଡ଼ି କରିଦେବି, ଭୋରୁ କେହି ବି ଉଠିବା ଆଗରୁ ମୁଁ ଏଠୁ ବାହାରିଯିବି।
I am ସରି ଭାଇ, ଏ କଥା ତ ମୋତେ ବୋଉଙ୍କୁ ଜଣେଇବାକୁ ହିଁ ପଡ଼ିବ। ବିକି, ବୋଉଙ୍କୁ ଦେଖିଛ କି?
ଆରେ ଏ କଥା ତମେ ମୋତେ କ'ଣ ପାଇଁ ପଚାରୁଛ? ଏ ଘରେ ତ ବୋଉର ଡାହାଣ ହାତ ତ ତମେ ନା, ତ ଏ କଥା ତମେ ଜାଣିଥିବ।
ବେକାର କଥା କ'ଣ ପାଇଁ କହୁଛ?
ତମେ ଜାଣିଛ କି ନାହିଁ ସେଇ କଥା କୁହ।
ନା, ଜାଣିନି। ଏ ପାଖକୁ କୋଉଠି ଯାଇଥିବ। ତମେ ମୋ ହଳଦିଆ ସାର୍ଟଟା ଦେଖିଛ କି?
ତମ ସାର୍ଟ ଏଠିକି କେମିତି ଆସିବ? ଆମ ଆଲମିରାରେ ଥିବ।
ଆମ ଆଲମିରାରେ ତ ପାଇଲିନି। ପ୍ଲିଜ୍ ବୋଉ ଆସିଲେ ଟିକେ ପଚାରିବ ତ।
ଆମ ସମ୍ପର୍କ କୋଉଠୁ କୋଉଠିକି ଚାଲି ଆସିଲାଣି ବିକି। ଆଗରୁ ତମେ ମୋତେ ଦେଖା କରିବା ପାଇଁ ସ୍କୁଲକୁ ଚାଲି ଆସୁଥିଲ, ଆଉ ଏବେ ଖାଲି ଗୋଟେ ସାର୍ଟ କଥା ପଚାରି କଥା ଶେଷ।
କିଛି କହିବାର ଅଛି?
ତମେ କେବେ କାଉଡ଼ି ଯାତ୍ରାରେ ଯାଇଛ?
ନା। କାଇଁ?
ଆରେ ବୋଉ ଯଦି ଜାଣିବ ମୁଁ ଅର୍ଚ୍ଚନାଙ୍କ ସହିତ ଯାଉଛି, ତାହେଲେ ତ ସେ ମନା କରିବ ନା। ମୁଁ ରାତିରେ ସବୁ କିଛି ରେଡ଼ି କରିଦେବି, ଭୋରୁ କେହି ବି ଉଠିବା ଆଗରୁ ମୁଁ ଏଠୁ ବାହାରିଯିବି।
କୁଆଡ଼େ ହଜିଗଲ? ଚାଲ ଖାଇବା।
ଭାଇ, ସବୁ ସଜାଡ଼ି ସାରିଲୁଣି?
ଏଇ ଦେଖ, ସବୁ ସଜାଡ଼ି ସାରିଛି। ଏବେ ଖାଲି ସକାଳକୁ ଅପେକ୍ଷା। ସକାଳ ହେଲା ମାତ୍ରେ ଘରୁ ବାହାରିକି ଅର୍ଚ୍ଚନାଙ୍କ ସହିତ ପାଣି ଉଠେଇ ସାଙ୍ଗ ହେଇକି କାଉଡ଼ି ଯାତ୍ରାରେ ବାହାରିବୁ।
ନେକ୍ସଟ ଇୟର ମୁଁ ବି ତୋ ସହିତ ଯିବି ଭାଇ।
ହଉ ଠିକ୍ ଅଛି, ଏକା ତୁ ନୁହଁ, ସାଙ୍ଗରେ ଦୀପା ଆଉ ଶାଲିନୀକୁ ବି ନେଇଯିବା।
ମୋତେ ସାଙ୍ଗରେ ନେଇ ଯିବା କଥାଟା ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁଥିଲି ବିକି, ଭାଇଙ୍କ ମୁହଁରୁ ନୁହଁ। ତମର ମୁଁ ମନେ ଅଛି ସତ, କିନ୍ତୁ ଆମ ସମ୍ପର୍କ ଅଜଣା ହେଇସାରିଛି। ଯେତେବେଳେ କି ଭାଇ ଭାଉଜଙ୍କୁ ଭୁଲି ସାରିଛନ୍ତି ସତ, ତଥାପି ସେମାନଙ୍କ ସମ୍ପର୍କ ତାର ଏମିତି ଜୋର ଧରିଛି ଯେ ସେମାନେ ସବୁବେଳେ ପ୍ରତି ମୁହୂର୍ତ୍ତରେ ପରସ୍ପର ପାଇଁ ଛିଡ଼ା ହେଇଯାଇଛନ୍ତି, ପରସ୍ପରର ସାଥୀ ହେଇ।
ହର ହର ମହାଦେବ, ଜୟ ଭୋଳାନାଥ।
ଦେଖିକି ଯିବୁ ଭାଇ, ଆଉ ଶୀଘ୍ର ଯିବୁ, ସେଠି ଭାଉଜ ତୋତେ ଅପେକ୍ଷା କରିଥିବେ।
ନାଇଁ ନାଇଁ, ତୁ ଜମା ବି ଚିନ୍ତା କରନା, ମୁଁ ଆଗ ପହଞ୍ଚେ। ଓମ୍ ନମଃ ଶିବାୟ। ଅର୍ଚ୍ଚନା, ତମକୁ ଦେଖିକି ଲାଗୁଛି ଯେମିତି ତମେ ରାତି ସାରା ଶୋଇନ।
ସେଇଟା ତ ତମକୁ ବି ଦେଖିକି ଲାଗୁଛି।
ହଁ, ଏସବୁ ସଜାଡ଼ିବାର ଥିଲା ନା, ଏସବୁ ସଜାଡ଼ିବାରେ ରାତି କେତେବେଳେ ପାଇଗଲା କିଛି ବି ଜଣାପଡ଼ିଲାନି। ଆଉ ତା ଛଡ଼ା କାଉଡ଼ି ଯାତ୍ରାରେ ଯିବାର ଯେଉଁ ଏକ୍ସାଇଟମେଣ୍ଟ, ଶୋଇଥିଲେ ବି ନିଦ ଆସିନଥାନ୍ତା।
ଭୋଳାଙ୍କ ପାଖକୁ ଯିବାର ଉତ୍ସାହ ତ ମୋ ମନ ଭିତରେ ଅଛି ଦି, ତା ସାଙ୍ଗରେ ମୋ ସାଥୀଙ୍କ ସହିତ ଚାଲିବାର ଉତ୍ସାହ ବି ଅଛି।